ସୁଦିବସ ପିଲାମାନେ, ଆଜି ତମର ଭୂଗୋଳର ଗୋଟେ ବିଷୟ ପଢିବା, ବ୍ୟବହାରିକ ଭୂଗୋଳ। ଏଟା ହଉଛି ପଞ୍ଚମ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ବ୍ୟବହାରିକ ଭୂଗୋଳ। ଏଇଟା ମୋର ହଉଛି 11ତମ କାଳାଂଶ। ତାହେଲେ କଣ ଆମେ ଜାଣିବା ବ୍ୟବହାରିକ ମାନେ? ଯୋଉଟା ଆମେ ଆମର ଭୂଗୋଳ ଦ୍ଵାରା ଲବ୍ଧ ଜ୍ଞାନକୁ ମଣିଷର ଦୈନନ୍ଦିନ କାର୍ଯ୍ୟରେ ଲଗେଇବା ଜିନିଷଟିକୁ କୁହାଯାଏ ବ୍ୟବହାରିକ ଭୂଗୋଳ। ପାଣିପାଗ ଓ ଜଳବାୟୁ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ତଥା ପରିମାପକ ଯନ୍ତ୍ରର ଆବଶ୍ୟକତା ପଡେ। ଆମେ ବର୍ଷା କେତେ ହେଇଛି, ଗରମ କେତେ ଅଛି, ଶୀତ କେତେ ଅଛି, ଏଇସବୁ ଜାଣିବା ପାଇଁ ଆମେ ବିଭିନ୍ନ ବୈଜ୍ଞାନିକ ଯନ୍ତ୍ରପାତି ଉପରେ ଆମର ଆବଶ୍ୟକତା ପଡିଥାଏ, ପରିମାପକ ଯନ୍ତ୍ରର ଆବଶ୍ୟକତା ପଡେ। ଏଇ ଯନ୍ତ୍ର ଗୁଡ଼ିକ ଦ୍ୱାରା ଆମେ ବାୟୁର ତାପମାତ୍ରା, ଚାପ, ଆର୍ଦ୍ରତା, ପବନର ବେଗ ଓ ଦିଗ, ବୃଷ୍ଟିପାତର ପରିମାଣ ଆଦି ଜାଣିଥାଉ। କିନ୍ତୁ ଆମେ ଏତେ ସେଣ୍ଟିଗ୍ରେଡ, ଆମେ ଏତେ ସେଣ୍ଟିମିଟର ଆଜି ବର୍ଷା ହେଲା ବା ଏତିକି ହ୍ୟୁମିଡିଟି ଅଛି, ଆଜି ୱେଦରର ଆର୍ଦ୍ରତା କେତେ ଅଛି, ହ୍ୟୁମିଡିଟି କେତେ ଅଛି, ଏଇସବୁ ବିଷୟ ଆମେ କଣ ଗୋଟେ ସେଗୁଡ଼ିକ ମାପିବା ପାଇଁ କି ଯନ୍ତ୍ର, କିଛି ବୈଜ୍ଞାନିକ ଯନ୍ତ୍ର, ପରିମାପକ ଯନ୍ତ୍ରର ଆବଶ୍ୟକତା ପଡିଥାଏ। ତାପମାତ୍ରା କିପରି ନିରୂପଣ କରାଯାଏ ନା, ବାୟୁର ତାପମାତ୍ରା ନିରୂପଣ ନିମିତ୍ତ ତିନି ପ୍ରକାର ତାପମାତ୍ରା, ତିନି ପ୍ରକାର ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ସେ କଣ ନା, ଗୋଟେ ହଉଛି ସେଲସିୟସ। ସେଲସିୟସରେ କିଛି ଇଏ କରାଯାଏ, କୁହାଯାଏ। କିଛି ହଉଛି ଫାରେନହାଇଟରେ କୁହାଯାଏ, ଯୋଉ ଜର ଯେମିତି ଆମେ ଫାରେନହାଇଟ, ଆଉ କିଛି ହଉଛି ରିଉମର। ତିନି ପ୍ରକାର ଯୋଉ ଅଛି, ତା ଦେହରେ ହଉଛି ରିଉମର ଗୋଟେ। ରିଉମର, ସେଲସିୟସ, ଫାରେନହାଇଟ ଆଉ ରିଉମର, ଏଇ ତିନି ପ୍ରକାରର ତାପମାନ ଯନ୍ତ୍ର ଦ୍ୱାରା ବାୟୁ ତାପମାତ୍ରା ନିରୂପଣ କରାଯାଇଥାଏ, ବ୍ୟବହାର କରାଯାଏ ଏଇ ତିନିଟା ଯନ୍ତ୍ର। ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପ ହୁଏ ତାହା ସ୍ଫୁଟନାଙ୍କ ଓ ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବରଫରେ ପରିଣତ ହୁଏ ତାକୁ ହିମାଙ୍କ କୁହାଯାଏ। ସ୍ଫୁଟନାଙ୍କ କଣ, ହିମାଙ୍କ କଣ ବୁଝିଲେ ନା? ସ୍ଫୁଟନାଙ୍କ, ଆଉ ଗୋଟେ ହଉଛି ହିମାଙ୍କ। ସ୍ଫୁଟନାଙ୍କ ଆଉ ହିମାଙ୍କ କଣ ନା, ଯେଉଁ ଡିଗ୍ରୀ ତାପମାତ୍ରାରେ ଜଳ ବାଷ୍ପ ହୁଏ ତାହା ସ୍ଫୁଟନାଙ୍କ ଓ ଯେଉଁ ଡିଗ୍ରୀ ତାପମାତ୍ରା ଜଳ ବରଫରେ ପରିଣତ ହୁଏ, ବାଷ୍ପ ହୁଏ ଆଉ ବରଫ ହୁଏ, ଏଇଟା ତାକୁ ହିମାଙ୍କ କୁହାଯାଏ। ତାପରେ ଆମେ ଜାଣିବା କେତେ ସେଲସିୟସ ତାପମାତ୍ରା ଯନ୍ତ୍ରରେ, ସେଲସିୟସ ତାପମାନ ଯନ୍ତ୍ରରେ କେତେ ଥାଏ ସ୍ଫୁଟନାଙ୍କ ଆଉ କେତେ ଥାଏ ହିମାଙ୍କ। ସେଲସିୟସ ଆଉ ଫାରେନହାଇଟ ଆଉ ରିଉମର ଭିତରେ ଆମର ସେଲସିୟସ ତାପମାନ ଯନ୍ତ୍ରରେ କଣ ଥାଏ ନା, ସେଲସିୟସରେ କଣ ଥାଏ? 0 ଡିଗ୍ରୀ ହଉଛି ହିମାଙ୍କ ଥାଏ, 0 ଡିଗ୍ରୀ ସେଣ୍ଟିମିଟର ହଉଛି ସେଲସିୟସ ହଉଛି ହିମାଙ୍କ, ହିମାଙ୍କ ହଉଛି। ଆଉ ସେଇ ସେଲସିୟସ ତାପମାନ ଯନ୍ତ୍ରରେ ସ୍ଫୁଟନାଙ୍କ ଥାଏ ହଉଛି 100 ଡିଗ୍ରୀ ସେଲସିୟସ ଥାଏ ହଉଛି ସ୍ଫୁଟନାଙ୍କ। ତାପରେ ଆସିଲା ଆମର ଫାରେନହାଇଟ ତାପମାନ ଯନ୍ତ୍ର ହଉଛି ଫାରେନହାଇଟ। ଫାରେନହାଇଟରେ କଣ ଥାଏ ନା, ହିମାଙ୍କ ଥାଏ କଣ 32 ଡିଗ୍ରୀ ଫାରେନହାଇଟ ଥାଏ। ଆଉ ସେଇଭଳି ହିମାଙ୍କ ଏଇଟା ଥାଏ। ତାପରେ ଫାରେନହାଇଟରେ ଥାଏ ସ୍ଫୁଟନାଙ୍କ କେତେ ଥାଏ ନା, ସ୍ଫୁଟନାଙ୍କ ଥାଏ 212 ଡିଗ୍ରୀ ଫାରେନହାଇଟ ଥାଏ ସ୍ଫୁଟନାଙ୍କ। ସେଇଭଳି ଆମର ରିଉମର ତାପମାନ ଯନ୍ତ୍ରରେ ରିଉମର କେତେ ଥାଏ ନା, ରିଉମରରେ ହିମାଙ୍କ ଥାଏ କେତେ ନା 0 ଡିଗ୍ରୀ ରିଉମର ଥାଏ, ହିମାଙ୍କ ଥାଏ 0 ଡିଗ୍ରୀ ରିଉମର। ଆଉ ସ୍ଫୁଟନାଙ୍କ ଥାଏ 80 ଡିଗ୍ରୀ ରିଉମର ଥାଏ ସ୍ଫୁଟନାଙ୍କ ଥାଏ। ଆମ ଦେଶରେ ସେଲସିୟସ ସ୍କେଲ ବ୍ୟବହାର କରାଯାଏ। ବିଶେଷ କରି ଆମେ ସେଲସିୟସ ସ୍କେଲଟିକୁ ବ୍ୟବହାର କରିଥାଉ। ଆମ ଶରୀରର ତାପମାତ୍ରା ଯୋଉଟା ମୁଁ କହୁଛି, ଜ୍ୱର ମାପିବା ପାଇଁ ଆମେ ଯୋଉଟା ଫାରେନହାଇଟ ଡିଗ୍ରୀରେ ପ୍ରକାଶ କରାଯାଏ। ଆମେ ଜ୍ୱର ଦେଖିଲା ବେଳେ ଆମେ କହୁ 0 ପଏଣ୍ଟ ଏତିକି ଫାରେନହାଇଟ ଅଛି ବା 1 ପଏଣ୍ଟ ଏତିକି ଫାରେନହାଇଟରେ ଜ୍ୱର ଅଛି ଦେହରେ। ଆମ ଶରୀରର ସାଧାରଣ ତାପମାତ୍ରା ହେଉଛି 98.6, sorry, 98.6 degree Fahrenheit ହେଉଛି ଆମ ଶରୀରର ତାପମାତ୍ରା, ସାଧାରଣ ତାପମାତ୍ରା ଯୋଉଟା। ତାଠୁ ବଢିଲେ ଦେଖୁ ଆମେ ଜ୍ୱର ଇଏରେ ସ୍କେଲରେ ଦେଖୁ। ଦିନ ରାତି 24 ଘଣ୍ଟା ମଧ୍ୟରେ ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରା ଜାଣିବା ପାଇଁ ଆମେ ୟୁ ଆକାରର ଏକ ସ୍ୱତନ୍ତ୍ର ତାପମାନ ଯନ୍ତ୍ର ବ୍ୟବହାର କରିଥାଉ। ଦିନ ରାତି 24 ଘଣ୍ଟାର ସର୍ବୋଚ୍ଚ ସର୍ବନିମ୍ନ ତାପମାତ୍ରା ଯେମିତି ଆମେ ଦେଖୁଛୁ, ଆଜି ଗରମ ପଡ଼ିଲେ ଆମ 42 ଡିଗ୍ରୀ, ସର୍ବନିମ୍ନ 28 ଡିଗ୍ରୀ ଏମିତି ହେଇଯାଉଛି। ସେଗୁଡ଼ିକ ଜାଣିବା ପାଇଁ ଆମେ ୟୁ ଆକାରର ଏକ ଯନ୍ତ୍ରପାତି, ତାପମାନ ଯନ୍ତ୍ର ବ୍ୟବହାର କରାଯାଇଥାଏ। ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାନ ଯନ୍ତ୍ରର ବାମ ପାର୍ଶ୍ୱ ବାହୁ ସର୍ବନିମ୍ନ ତାପମାତ୍ରା ଏବଂ ଦକ୍ଷିଣ ପାର୍ଶ୍ୱ ବାହୁ ସର୍ବୋଚ୍ଚ ତାପମାତ୍ରା ଦର୍ଶାଇଥାଏ। ସର୍ବନିମ୍ନ ସର୍ବୋଚ୍ଚ ଜାଣିବା ପାଇଁ କି ଯୋଉ ତାପମାନ ଯନ୍ତ୍ରଟି ବ୍ୟବହାର କରାଯାଏ, ୟୁ ଆକାରର ଯୋଉ ତାପମାନ ଯନ୍ତ୍ରଟି ବ୍ୟବହାର କରାଯାଇଥାଏ, ସେଥିରେ ତାର ବାମ ପାର୍ଶ୍ୱଟି ହେଉଛି ସର୍ବୋଚ୍ଚ ଯୋଉ ସର୍ବନିମ୍ନ, ଆଉ ତାର ଡାହାଣ ପାର୍ଶ୍ୱଟି, ଦକ୍ଷିଣ ପାର୍ଶ୍ୱଟି ହେଉଛି ସର୍ବୋଚ୍ଚ ତାପମାତ୍ରା ଦର୍ଶାଇଥାଏ ତାର ଯୋଉ ସ୍କେଲଟି ଥାଏ ସେଠି। ଥର୍ମୋଗ୍ରାଫ ଯନ୍ତ୍ର ଦ୍ୱାରା କ୍ରମାଗତ ଭାବେ ତାପମାତ୍ରା ରେକର୍ଡ କରାଯାଉଛି। ଥର୍ମୋଗ୍ରାଫ ଯନ୍ତ୍ର ଦ୍ୱାରା ଆମେ କ୍ରମାଗତ ଭାବେ ତାପମାତ୍ରା ରେକର୍ଡ କରିପାରୁଛୁ। ବାୟୁ ଚାପ କଣ? ବାୟୁ ଚାପ ମାପିବା ନିମିତ୍ତ ପାରଦ ଚାପମାନ ଯନ୍ତ୍ର ବା ମର୍କୁରୀ ବାରୋମିଟର ଏବଂ ଆନିରଏଡ ଚାପମାନ ଯନ୍ତ୍ର ବ୍ୟବହାର କରାଯାଏ। ବାୟୁ ଚାପ ମାପିବା ପାଇଁ ଦୁଇଟି ଯନ୍ତ୍ର ବ୍ୟବହାର କରାଯାଇଥାଏ। ତା ଦେହରୁ ଗୋଟିଏ ହେଉଛି ମର୍କୁରୀ ବାରୋମିଟର, ଆଉ ଗୋଟେ ହେଉଛି ଆନିରଏଡ ବାରୋମିଟର। ମର୍କୁରୀ ବାରୋମିଟର ଆଉ ଗୋଟେ ହଉଛି ଆନିରଏଡ। ଏଇ ଦୁଇଟି ଯନ୍ତ୍ର ଦ୍ୱାରା ବାୟୁଚାପ ମପା ଯାଇଥାଏ। ପାରଦ ବାରୋମିଟର ପାରଦ ସ୍ତମ୍ଭ ଉଚ୍ଚତା ସମୁଦ୍ର ପତନରେ 76 ସେଣ୍ଟିମିଟର ହୋଇଥାଏ, 76 ସେଣ୍ଟିମିଟର ହେଇଥାଏ। ମର୍କୁରୀ ବାରୋମିଟରଟା, ପାରଦ ବାରୋମିଟର ଯୋଉଟା କହୁଛୁ ଆମେ, ତାର ପାରଦ ସ୍ତମ୍ଭ ଉଚ୍ଚତା ସମୁଦ୍ର ପତନରେ 76 ସେଣ୍ଟିମିଟର ପର୍ଯ୍ୟନ୍ତ ଥାଏ। ପାରଦ ଚାପମାନ ଯନ୍ତ୍ର ଓ ଆନିରଏଡ ଚାପମାନ ଯନ୍ତ୍ର ମଧ୍ୟରେ କଣ ପାର୍ଥକ୍ୟ କଣ ଅଛି? ଏଇ ଦି ଜଣଙ୍କ ଭିତରେ ପାର୍ଥକ୍ୟ କଣ ଅଛି? ତାର କଣ ନା ପାରଦ ଚାପମାନ ଯନ୍ତ୍ର ଦ୍ୱାରା ଏର କଣ ନା ଆର ଆକାର ହଉଛି ବଡ ଓ ନେବା ଆଣିବା ପାଇଁ ସୁବିଧାଜନକ ନୁହେଁ। କୋଉଟା? ମର୍କୁରୀ ବାରୋମିଟର ଯୋଉଟା ପାରଦ ଚାପମାନ ଯନ୍ତ୍ର, ତାର ସେଟା ହଉଛି କଣ ନା ତାର ଆକାର ହଉଛି ବଡ ଆଉ ତାକୁ ନବା ଆଣିବା କରିବାକୁ ସୁବିଧା ହୁଏ ନାହିଁ, କିନ୍ତୁ ଏହା ବାୟୁଚାପ ତ୍ରୁଟି ଶୂନ୍ୟ ଭାବରେ ମାପିଥାଏ। ଏଇ ଯୋଉ ବାରୋମିଟରଟି ନବା ଆଣିବାକୁ ସିନା ସୁବିଧା ହୁଏନି, କିନ୍ତୁ ତାର ବାୟୁଚାପ ତ୍ରୁଟିପୂର୍ଣ୍ଣ ଜଣାଇଥାଏ। ଆଉ ଆନିରଏଡଟା କଣ ନା ଏଇ ଛୋଟ, ଏଇଟା ଏଇ ଯୋଉ ଯନ୍ତ୍ରଟା ଆନିରଏଡ ବାରୋମିଟରଟା ହଉଛି ଛୋଟ, ନବା ଆଣିବା ପାଇଁ ସୁବିଧା, କିନ୍ତୁ ବାୟୁଚାପ ମାପିବା ପାଇଁ ଏଥିରେ ସଠିକତା ନଥାଏ। ପବନ ଦିଗବାରେଣୀ ଯନ୍ତ୍ର, ୱିଣ୍ଡ ଫ୍ୟାନ ଯୋଉ କହୁଛୁ ଆମେ, ୱିଣ୍ଡ ଫ୍ୟାନ ଦ୍ୱାରା ଆମେ କଣ କରିବା? ପବନ କେଉଁ ଦିଗରୁ ବହୁଛି ଜାଣିବା ପାଇଁ ଆମେ ପବନ ଦିଗବାରେଣୀ ଯନ୍ତ୍ର ବା ୱିଣ୍ଡ ଫ୍ୟାନ ଯନ୍ତ୍ରଟା ବ୍ୟବହାର କରିଥାଉ। ପବନର ଦିଗ ଜାଣିବା ପାଇଁ, କେଉଁ ଦିଗରୁ ପବନ ବହୁଛି, ସେଥିପାଇଁ ଆମେ ୱିଣ୍ଡ ଫ୍ୟାନ ଯନ୍ତ୍ରଟି ବ୍ୟବହାର କରିଥାଉ। ୱିଣ୍ଡ ଫ୍ୟାନ। ୱିଣ୍ଡ ଫ୍ୟାନଟା ଆମେ ପବନର ଦିଗ ଜାଣିବାକୁ ବ୍ୟବହାର କରିଥାଉ ଏଇ ଯନ୍ତ୍ରଟା। ଆଉ ଗୋଟେ ସେମିତି ଅଛି କଣ ନା ଆନିମୋମିଟର। ଆନିମୋମିଟର ଦ୍ୱାରା କଣ ନା ଆମେ ଏଟାରେ ଆମେ ପବନର ଦିଗ ଜାଣୁ, ସେଥିରେ ଆମେ ପବନର ବେଗ ମାପୁଥାଉ। ଆନିମୋମିଟର, ଏଇଟା ହଉଛି ପବନର ଦିଗ ମାପିବାକୁ, ଦିଗ ମପାଯାଏ, ଏଟାରେ ତାର ବେଗ ମପାଯାଏ, ପବନର ବେଗ। ୱିଣ୍ଡ ଭେନରେ ପବନର ଦିଗ ଆଉ ଆନିମୋମିଟରରେ ପବନର ବେଗଟା ମପା ଯାଇଥାଏ। ଆପେକ୍ଷିକ ଆର୍ଦ୍ରତା ବିଷୟ ପଢିବା। ଆଉ ଗୋଟେ ତା ଦେହରେ ଅଛି ଆପେକ୍ଷିକ ଆର୍ଦ୍ରତା। ଆପେକ୍ଷିକ ଆର୍ଦ୍ରତା, ଆପେକ୍ଷିକ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣର କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ବାୟୁର ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ଆମେ ଯେମିତି ଗରମ ପଡ଼ିଲେ ଆମେ କହୁ କେତେ ହ୍ୟୁମିଡିଟି ରହିଛି। ଶୀତ ଦିନେ ହ୍ୟୁମିଡିଟି ଅଧିକ ଥାଏ କାହିଁକି? ଆମେ କେମିତି ଜାଣୁ ଶୀତ ଦିନେ ହ୍ୟୁମିଡିଟି ଅଧିକ ଅଛି? ଲୁଗାପଟା ଶୀତ ଦିନେ ସବୁଠୁ ଶୀଘ୍ର ଶୁଖିଯାଏ କାହିଁ? ହ୍ୟୁମିଡିଟିର ପରିମାଣକୁ ନେଇକି। ଗରମ ଦିନେ ଯୋଉ ଦେହ ଯୋଉ ଓଦା ଅଂଶ ଦେହରେ ରହେ, ଆମେ କଣ କହୁ ଯେ ଟେମ୍ପରେଚର ତ ଯାହା ଅଛି ଅଛି, କମ ଥିଲେ ବି ହ୍ୟୁମିଡିଟି ପାଇଁ ଆମକୁ ଦେହ ଓଦା ଓଦା ଲାଗେ, ଝାଳ ଝାଳ ବେଶୀ ଲାଗେ। କେତେ କେତେ ଜାଗା ଅଛି ଯୋଉଟା କି ମାନେ ଟେମ୍ପରେଚର ବହୁତ ଥିବ କିନ୍ତୁ ହ୍ୟୁମିଡିଟି ନଥାଏ ସେ ଜାଗାରେ। ସେଥିପାଇଁ ଲୋକଙ୍କୁ ଗରମଟା ଜାଣିପାରନ୍ତିନି, କାହିଁକି ନା ଦେହରେ ଝାଳ ନଥାଏ, ସେ ଗରମଟା ଜାଣିପାରନ୍ତି। ଆପେକ୍ଷିକ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ବାୟୁରେ ଥିବା ଜଳୀୟ ବାଷ୍ପର ପରିମାଣ ତଥା ସେହି ତାପମାତ୍ରାରେ ବାୟୁର ଜଳୀୟ ବାଷ୍ପ ଧାରଣ କ୍ଷମତାର ଅନୁପାତକୁ ଶତାଂଶରେ ପ୍ରକାଶ କରିବାକୁ ଆପେକ୍ଷିକ ଆର୍ଦ୍ରତା କୁହାଯାଏ। ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା ବାୟୁର ଆପେକ୍ଷିକ ଆର୍ଦ୍ରତା ମପାଯାଇଥାଏ। ହାଇଗ୍ରୋମିଟର ଗୋଟେ ଯନ୍ତ୍ର ଅଛି ଯାହାକି ବାୟୁର ଆପେକ୍ଷିକ ଆର୍ଦ୍ରତାକୁ ମପାଯାଇଥାଏ ହାଇଗ୍ରୋମିଟର ଯନ୍ତ୍ର ଦ୍ୱାରା। ଆର୍ଦ୍ର ଓ ଶୁଷ୍କ ବଲ୍ବ ହାଇଗ୍ରୋମିଟର ବାୟୁର ଆର୍ଦ୍ରତା ମାପିବାର ପଦ୍ଧତି। କେମିତି ଆମେ ଆର୍ଦ୍ର ଓ ଶୁଷ୍କ ଜାଣିବା ସେଇ ହାଇଗ୍ରୋମିଟର ବାୟୁର ଆର୍ଦ୍ରତା ମାପିବା। ଏଇ ହାଇଗ୍ରୋମିଟରରେ ଥିବା ଦୁଇଟି ତାପମାନ ଯନ୍ତ୍ରରୁ ଗୋଟିଏ ସାଧାରଣ ତାପମାତ୍ରା ନିର୍ଣ୍ଣୟ କରେ, ଅନ୍ୟ ତାପମାନ ଯନ୍ତ୍ରଟି ମସଲିନ କନାରେ ଗୁଡାଇ ଜଳ ପାତ୍ରରେ ବୁଡାଇ ରଖାଯାଏ। ଦି ପ୍ରକାର ଭାବରେ ଏଇ ହାଇଗ୍ରୋମିଟରର ଦୁଇଟି ଅଂଶ ଥାଏ, ଯୋଉଠିକି ଏଇ ଦିଟା ମାଧ୍ୟମରେ ଆମେ ଦୁଇ ପ୍ରକାର ମାଧ୍ୟମରେ ଆମେ ତାପମାନଟାକୁ ଜଳ ଯୋଉ ଗୋଟିଏ ହଉଛି ସାଧାରଣ ତାପମାତ୍ରା ନିର୍ଣ୍ଣୟ କରେ, ଆଉ ଗୋଟେ ହଉଛି ଅନ୍ୟ ତାପମାନ ଯନ୍ତ୍ରଟି ହଉଛି ମସଲିନ କନାରେ ଗୁଡାଇ ଜଳପାତ୍ରରେ ବୁଡାଇ ରଖାଯାଏ। ଫଳରେ ମସଲିନ କନାରୁ ଜଳ ବାଷ୍ପୀଭୂତ ହେବା କାରଣରୁ ବଲ୍ବଟି ଥଣ୍ଡା ରହେ ଓ କମ ତାପମାତ୍ରା ରେକର୍ଡ କରେ। ଉଭୟ ତାପମାନ ଯନ୍ତ୍ର ତାପମାତ୍ରାରେ ଥିବା ପାର୍ଥକ୍ୟକୁ ହିସାବ କରି ଏକ ନିର୍ଦ୍ଧାରିତ ସାରଣୀ ସାହାଯ୍ୟରେ ଆପେକ୍ଷିକ ଆର୍ଦ୍ରତାର ନିର୍ଣ୍ଣୟ କରାଯାଏ। ଯୋଉ ଆପେକ୍ଷିକ ଆର୍ଦ୍ରତା ଜାଣିବାକୁ ଯେତେବେଳେ ବାୟୁର ଜାଣିବା ପାଇଁ କି ଚେଷ୍ଟା କରାଯାଏ, ସେତେବେଳେ ତାର ଦୁଇ ପ୍ରକାର ଯୋଉ ଥାଏ, ତାର ଗୋଟିଏ ହଉଛି ମସଲିନ କନା, ଆଉ ଗୋଟେ ହଉଛି ଅନ୍ୟ ସାଧାରଣ ତାପମାତ୍ରା ନିର୍ଣ୍ଣୟ କରିବା ଗୋଟେ, ଆଉ ଗୋଟେ ମସଲିନ କନାରେ ବୁଡେଇକି ଜଳରେ ବୁଡେଇକି ରଖାଯାଏ, ଯାହାଫଳରେ କି ଜଳରୁ ଯୋଉ ବାଷ୍ପୀଭୂତ ହେଇକି ଶୁଖିଲା ହେଇଯାଏ ଯେତେବେଳେ ସେ ଥଣ୍ଡା ରହେ ସେ ବଲଟା ଯେହେତୁ ମସଲିନ କନାରେ ଗୁଡା ହେଇଥାଏ, ସେଇ ଅନୁସାରେ ଆପେକ୍ଷିକ ଆର୍ଦ୍ରତାର ନିର୍ଣ୍ଣୟଟା କରାଯାଏ। ତାପରେ ହଉଛି ଗୋଟେ ଅଛି ବୃଷ୍ଟି ମାପକ ଯନ୍ତ୍ର। ବୃଷ୍ଟି ମାପକ ଯନ୍ତ୍ର। ବୃଷ୍ଟି ମାପକ ଯନ୍ତ୍ର ହଉଛି କଣ ନା, ବୃଷ୍ଟି ମାପକ ଯନ୍ତ୍ରକୁ ରେନ୍ ଗଜ କୁହାଯାଏ। ରେନ୍ ଗଜ, ଯାହାଦ୍ୱାରା ଆମେ ବୃଷ୍ଟିପାତ ଆମେ କେତେ ସେଣ୍ଟିମିଟର କୋଉଠି ବର୍ଷା ହେଇଛି ତାର ମାପ ଜାଣିବାକୁ ଯୋଉ ଯନ୍ତ୍ରଟା ହଉଛି ରେନ୍ ଗଜ କୁହାଯାଏ। ଏହି ଯନ୍ତ୍ରଟି 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର ଭଳି ହୋଇଥାଏ, ଯୋଉଟା କି ଆମକୁ ବୃଷ୍ଟି ମାପିବା କେତେ ପରିମାଣରେ କୋଉଠି ବୃଷ୍ଟିପାତ ହେଇଛି ସେଟା ମାପିବାକୁ। ତାର ଲେନ୍ଥଟା ହଉଛି 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏଇ ତମ୍ବା ସିଲିଣ୍ଡର। ଏହା ଭିତରେ ସମାନ ବ୍ୟାସ ବିଶିଷ୍ଟ ଏକ ତଥା କାହାଳିର ନିମ୍ନ ଭାଗ ଏକ କାଚ ଜାର ବା ତମ୍ବା ପାତ୍ରକୁ ମଧ୍ୟ ପ୍ରବେଶ କରିଥାଏ। ତ ସିଷ୍ଟମଟି ସେଇଭଳି ହେଇଥାଏ ଯୋଉଟା କି ଆମେ ଜାଣିପାରିବା କୋଉଠି ଭୂମି ଭିତରେ ତାର କେମିତି ଗୋଟେ ପୋତିକିନା ସେମାନେ ଜାଣିପାରିବା ଯେ କେତେ ପରିମାଣର ବୃଷ୍ଟିପାତ ହେଇଛି। ଟିଣ ଖୋଳ ଦ୍ୱାରା ସମ୍ପୂର୍ଣ୍ଣ ଆବୃତ ଏହି ଯନ୍ତ୍ରର ନିମ୍ନାଂଶକୁ ମାଟି ତଳେ ଓ ଉପର ଅଂଶ ମାଟି ଠାରୁ ପ୍ରାୟ 30 ସେଣ୍ଟିମିଟର ଉଚ୍ଚତାରେ ରଖାଯାଇଥାଏ। ଯେତେବେଳେ ବୃଷ୍ଟିପାତ କେଉଁ ଅଞ୍ଚଳରେ କେତେ ବୃଷ୍ଟିପାତ ହେଇଛି ତାକୁ ଯେତେବେଳେ ନିର୍ଣ୍ଣୟ କରିବା ପାଇଁ କି ଯାଆନ୍ତି, ସେତେବେଳେ ଏଇ ଯନ୍ତ୍ରଟା ଯୋଉ ରେନ୍ ଗଜ ଯନ୍ତ୍ରଟା, ଯାହାର କି ଲେନ୍ଥ ହଉଛି ଏଇ ଯନ୍ତ୍ରଟିର 12.5 ସେଣ୍ଟିମିଟରରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଆର ବ୍ୟାସ ବିଶିଷ୍ଟ ଏକ ତମ୍ବା ସିଲିଣ୍ଡର ଭଳି ଦେଖିବାକୁ ଏଇଟା। ଏହା ଭିତରେ ସମାନ ବ୍ୟାସ ବିଶିଷ୍ଟ ଏକ ତମ୍ବା କାହାଳିର ନିମ୍ନ ଭାଗ ଏକ କାଚ ଜାର ବା ତମ୍ବା ପାତ୍ର ମଧ୍ୟକୁ ପ୍ରବେଶ କରିଥାଏ। ମାନେ ସେଇ ଯୋଉ ରେନଗେଜ ଯୋଉ ଯନ୍ତ୍ରଟି, ତାର ନିର୍ମାଣ ଶୈଳୀଟି ଏଇଭଳିଆ ହେଇଥାଏ। ଟିଣ ଖୋଳ ଦ୍ୱାରା ସମ୍ପୂର୍ଣ୍ଣ ଆବୃତ ଥାଏ। ଏଇ ଯନ୍ତ୍ରର ନିମ୍ନ ଅଂଶଟିକୁ ମାଟି ତଳେ ରଖାଯାଏ ଆଉ ଉପର ଅଂଶକୁ ମାଟି ଠାରୁ ପ୍ରାୟ 30 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତାରେ ରଖାଯାଇଥାଏ, ଯାହାଫଳରେ କି କେଉଁ ଅଞ୍ଚଳରେ କେତେ ବୃଷ୍ଟିପାତ ହେଇଛି ସେଟା ଜଣାଯାଇଥାଏ। ମାନେ ତାହେଲେ ହୋମୱାର୍କ ଲେଖ, କୋଶ୍ଚିନ୍। ସାଧାରଣତଃ କେତେ ପ୍ରକାରର ତାପମାନ ଯନ୍ତ୍ର ବ୍ୟବହାର ହୋଇଥାଏ? 2 ନମ୍ବର, ଆମ ଦେଶରେ କେଉଁ ତାପମାନ ଯନ୍ତ୍ର ବ୍ୟବହାର ହେଉଛି? ଆମ ଦେଶରେ କେଉଁ ତାପମାନ ଯନ୍ତ୍ର ବ୍ୟବହାର ହେଉଛି? 3 ନମ୍ବର, ସେଲସିୟସ ତାପମାନ ଯନ୍ତ୍ରରେ ହିମାଙ୍କ କେତେ ଓ ସ୍ଫୁଟନାଙ୍କ କେତେ? ସେଲସିୟସ ତାପମାନ ଯନ୍ତ୍ରରେ ହିମାଙ୍କ କେତେ ଓ ସ୍ଫୁଟନାଙ୍କ କେତେ? ସାଧାରଣତଃ କେତେ ପ୍ରକାର ତାପମାନ ଯନ୍ତ୍ର ବ୍ୟବହାର ହୋଇଥାଏ? ହେଉଛି ଆମ ଦେଶରେ କେଉଁ ତାପମାନ ଯନ୍ତ୍ର ବ୍ୟବହାର ହେଉଛି? ସେଲସିୟସ ତାପମାନ ଯନ୍ତ୍ରରେ ହିମାଙ୍କ ଆଉ ସ୍ଫୁଟନାଙ୍କ କେତେ? 4 ନମ୍ବର, ଆନିମୋମିଟର ଯନ୍ତ୍ର ଦ୍ୱାରା କଣ ମପାଯାଏ? ଆନିମୋମିଟର ଯନ୍ତ୍ର ଦ୍ୱାରା କଣ ମପାଯାଏ? 5 ନମ୍ବର, ବାୟୁଚାପ କେଉଁଥିରେ ମପାଯାଏ? ବାୟୁଚାପ କେଉଁଥିରେ ମପାଯାଏ? ଆନିମୋମିଟର ଯନ୍ତ୍ର ଦ୍ୱାରା କଣ ମପାଯାଏ? ବାୟୁଚାପ କେଉଁଥିରେ ମପାଯାଏ? ଏଇ ପ୍ରଶ୍ନ ଗୁଡ଼ିକ ହୋମୱାର୍କ ଖାତାରେ କରି ପିଲାମାନେ ମନ ରଖିବାର ଉତ୍ତର।